ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯେମିତିକି 2023 ମସିହା ଶେଷ ହୋଇ ଆସୁଛି ଏବଂ 2024 ମସିହା ଆରମ୍ଭ ହେବାକୁ ଯାଉଛି, ତେବେ ଜ୍ୟୋତିଷ ଶାସ୍ତ୍ର ମତରେ ଏହି ବର୍ଷ ଅନେକ ଗ୍ରହମାନଙ୍କର ପରିବର୍ତ୍ତନ ହେବ, ଯାହାଫଳରେ କିଛି ରାଶିମାନଙ୍କରେ ଭଲ ଯୋଗ ଆସିବ ତ କିଛି ରାଶିମାନଙ୍କ ପାଇଁ ଖରାପ ଯୋଗ ମଧ୍ୟ ସାବ୍ୟସ୍ତ ହେବ। ତେବେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆପଣଙ୍କ ପାଇଁ 2024 ବର୍ଷଟି କିପରି ରହିବ। ଏଣୁ ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଦିଅନ୍ତୁ। ତେବେ ବନ୍ଧୁମାନେ, ଯେମିତିକି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷ ଅର୍ଥାତ୍ 2024 ବର୍ଷରେ ପ୍ରତ୍ୟେକ ଗ୍ରହମାନଙ୍କର ଯେପରି ସୂର୍ଯ୍ୟ, ଚନ୍ଦ୍ର, ବୁଧ, ଶୁକ୍ର, ଶନି, ରାହୁ ଓ କେତୁଙ୍କର ଚଳନ ଘଟିବ, ଯାହାଫଳରେ ଆପଣଙ୍କ ରାଶିମାନଙ୍କରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହା ପୂର୍ବରୁ ଅର୍ଥାତ୍ 2023 ମସିହାରେ ଆପଣ ଯାହା ବି ଅଧୁରା ସ୍ୱପ୍ନ ରହିଥିଲା, ତାହା ଏହି 2024 ମାସରେ ନିଶ୍ଚିତ ପୂର୍ଣ୍ଣ ହେବ ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବ। ଏହା ପୂର୍ବରୁ ଅର୍ଥାତ୍ 2023 ମସିହାରେ ଆପଣ ଅଧିକ ପରିଶ୍ରମ କରୁଥିଲେ, କିନ୍ତୁ ଭାଗ୍ୟର ସହାୟତା ମିଳିପାରୁନଥିଲା। କିନ୍ତୁ ଏବେ ସେସବୁର ଚିନ୍ତା ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଗୋଚର ଆପଣଙ୍କୁ ସମସ୍ତ କ୍ଷେତ୍ରରେ ଓ ପ୍ରତ୍ୟେକ କାମରେ ସଫଳତା ପ୍ରଦାନ କରିବ, ଯାହା ଆପଣ କେବେ ବି କଳ୍ପନା ମଧ୍ୟ କରିନଥିଲେ। ତେବେ ପ୍ରଥମେ ସୂର୍ଯ୍ୟଙ୍କର ଗୋଚର ଆପଣଙ୍କୁ ପ୍ରତ୍ୟେକ କର୍ମକ୍ଷେତ୍ରରେ ଲାଭ ପ୍ରଦାନ କରିବ, ଯାହା ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରଦାନ କରିବ ଏବଂ ଆପଣ ଅଳ୍ପ ପରିଶ୍ରମ କରି ମଧ୍ୟ ଉତ୍ତମ ଫଳ ପ୍ରାପ୍ତି କରିବେ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ମଧ୍ୟ ପଦୋନ୍ନତି ସହ ମାନ ସମ୍ମାନ ପ୍ରାପ୍ତ ହେବ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କୁ କାର୍ଯ୍ୟ କରିବାର କ୍ଷମତା ପ୍ରାପ୍ତ ହେବ। ସେହିପରି ଆପଣ ସେହି ସ୍ଥାନରେ କାର୍ଯ୍ୟ କରିପାରିବେ ଯେଉଁଠାରେ ଆପଣଙ୍କର ବିକାଶ ହେବ, ଯାହାଫଳରେ କାର୍ଯ୍ୟରେ ସଫଳତା ଅତି ଶୀଘ୍ର ପ୍ରାପ୍ତ ହେବ ଏବଂ ଆପଣ ଖୁବ୍ ଶୀଘ୍ର ନିଜ ଭାଗ୍ୟ ପରିବର୍ତ୍ତନ କରିବାରେ ସଫଳ ସିଦ୍ଧ ହେବେ। 2024 ମସିହା ଆରମ୍ଭରୁ ବ୍ୟାପାରୀମାନଙ୍କ ପାଇଁ ମଧ୍ୟ ଅନେକ ଲାଭ ସାବ୍ୟସ୍ତ ହେବ। ବ୍ୟାପାର ବିସ୍ତାର କରିବା ପାଇଁ ଅନେକ ସୁଯୋଗ ଓ ସହାୟତା ମିଳିବ ଓ ଆପଣ ମଧ୍ୟ ସ୍ୱଳ୍ପ ବିନିଯୋଗରେ ଅଧିକ ଲାଭ ପ୍ରାପ୍ତ କରି ସଫଳ ସିଦ୍ଧ ହେବେ, ଯାହା ଆପଣଙ୍କୁ ବେତନ ଲାଭ ମଧ୍ୟ ପ୍ରାପ୍ତି କରିବ, ଯାହାକୁ ଆପଣ କେବେ କଳ୍ପନା ମଧ୍ୟ କରିନଥିବେ। ଯେଉଁ ବ୍ୟକ୍ତି ନିଜର ବ୍ୟାପାର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଏହା ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ। ଏଣୁ ଏହି ବର୍ଷ ଆପଣଙ୍କ ପାଇଁ ଖୁବ୍ ଲାଭଦାୟକ ହେବାକୁ ଯାଉଛି। ଏହା ସହ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2024 ଆରମ୍ଭରୁ ମଙ୍ଗଳଙ୍କର ମଜବୁତ ସ୍ଥିତି ଆପଣଙ୍କୁ ନୂତନ ଗୃହ, ବାହନ, ଚାକର ଏବଂ ଯାନବାହନର ସୁଖ ପ୍ରାପ୍ତି କରାଇବ। କିମ୍ବା କୌଣସି ପ୍ରକାର ଯଦି ଆପଣ ବଡ଼ ଋଣ କିମ୍ବା ବଡ଼ ରୋଗରେ ପଡ଼ିଥିଲେ, ତେବେ ଆପଣଙ୍କୁ ମଧ୍ୟ ସେସବୁର ଚିନ୍ତା ଦୂର ହେବ। 2024 ଜାନୁଆରୀ ମାସରୁ ପରିବର୍ତ୍ତନର ଯୋଗ ବନୁଛି, ଯାହା ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି କିମ୍ବା ଗୁପ୍ତଧନ ପ୍ରାପ୍ତିର ସୁଯୋଗ ମଧ୍ୟ ରହିଛି। କ୍ୟାରିୟର ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିମାନେ ମଧ୍ୟ 2024 ବର୍ଷରେ ନିଜର ବ୍ୟକ୍ତିତ୍ୱ ଓ ଯୋଗ୍ୟତା ଅନୁସାରେ ସରକାରୀ ଚାକିରି କିମ୍ବା ପ୍ରାଇଭେଟ ସେକ୍ଟରରେ ନିଜର କ୍ୟାରିୟର ପ୍ରଦର୍ଶନ କରିବେ, ଯାହା ଆପଣଙ୍କର ଧନଜନିତ ସମସ୍ତ ସମସ୍ୟାକୁ ଦୂର କରିଦେବ। ଆପଣଙ୍କର ସହନଶୀଳତା ଓ ଆପଣଙ୍କ କାର୍ଯ୍ୟର ବିକାଶ ଆପଣଙ୍କୁ ଉଚ୍ଚକୋଟୀର ବ୍ୟକ୍ତିତ୍ୱ କରିବାରେ ପ୍ରେରକ ପ୍ରଦାନ କରିବ। ଏହା ସହ ଆପଣଙ୍କ ପାରିବାରିକ ସମସ୍ୟା ମଧ୍ୟ ସୁଖ ଶାନ୍ତିରେ ପରିବର୍ତ୍ତନ ହେବ। ବନ୍ଧୁମାନେ, ଯଦି ଆପଣ ଭାବୁଛନ୍ତି କି 2024 ମସିହାରେ ଆପଣ ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ କରିପାରିବେ, ଏହା ଆପଣଙ୍କର ଭୁଲ ଧାରଣା ଅଟେ। କାରଣ ଏହି ବର୍ଷ ଆପଣ ଏକ ଐଶ୍ୱର୍ଯ୍ୟଶାଳୀ ଓ ଭୋଗବିଳାସପୂର୍ଣ୍ଣ ଜୀବନ ବ୍ୟତୀତ କରିବେ, ଯାହା ପାଇଁ ମୂଲ୍ୟବାନ ବସ୍ତୁ କ୍ରୟ କରିବାରେ ଖର୍ଚ୍ଚ ମଧ୍ୟ କରିବେ। କିନ୍ତୁ ଧନର ଅଧିକ ଆଗମନ କାରଣରୁ ମନ ପ୍ରସନ୍ନ ରହିବ।
ସେୟାର ମାର୍କେଟରୁ ମଧ୍ୟ ଆପଣଙ୍କୁ ଧନ ପ୍ରାପ୍ତ ହେବ। ନିଶ୍ଚିତ ରୂପେ ଏହି ବର୍ଷର ଶେଷ ପର୍ଯ୍ୟନ୍ତ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ରାହୁର ମଧ୍ୟ ମଜବୁତ ସ୍ଥିତି ଆପଣଙ୍କୁ ବିକାଶ ଦିଗରେ ପ୍ରେରିତ କରିବ। ବିଦେଶ ଯାତ୍ରା ସହିତ ବିଦେଶରୁ ଧନ ପ୍ରାପ୍ତିରେ ମଧ୍ୟ ସହାୟକ ହେବ, ଯାହା ଆପଣଙ୍କର ସ୍ୱପ୍ନକୁ ସାକାର କରିବାରେ ସହାୟକ ପ୍ରଦାନ ହେବ। ଶିକ୍ଷା ଓ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ 2024 ବର୍ଷଟି ବଡ଼ ଉପଲବ୍ଧି ନେଇ ଆସିବ। ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ରୂପେ ପ୍ରାପ୍ତ ହେବ। କିନ୍ତୁ ପରିବାରରେ ଆପଣ ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ଲାଭ କରିବା ସହ ଉଚ୍ଚ ଶିକ୍ଷା ପାଇଁ ବଡ଼ ସୁଯୋଗ ମଧ୍ୟ ପ୍ରାପ୍ତ କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାର୍ଥୀମାନେ ପରିଶ୍ରମ ଓ ଚେଷ୍ଟାର ସହିତ ସଫଳତା ପ୍ରାପ୍ତ କରିବେ। ଏହା ସହ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମଧ୍ୟ ଆପଣଙ୍କୁ ମିଳିବ। ତେବେ ବନ୍ଧୁମାନେ, ମନେ ରଖନ୍ତୁ, ଯେବେ ଭାଗ୍ୟର ତାଲା ଖୋଲିଥାଏ, ତେବେ ବ୍ୟକ୍ତିକୁ ଭିକାରୀରୁ ରାଜା ହେବା ପାଇଁ ସମୟ ଲାଗିନଥାଏ। ସେହିପରି ଆପଣ ଆପଣଙ୍କ ପରିଶ୍ରମ ଓ ଉଦ୍ୟମ ବଳରେ ସବୁଠାରେ ବିଜୟ ପ୍ରାପ୍ତ କରିବେ। ଅବିବାହିତ ଓ ସିଙ୍ଗିଲ ଲୋକଙ୍କୁ ଏହି ବର୍ଷ ଭଲ ଜୀବନସାଥୀଟିଏ ପ୍ରାପ୍ତ ହେବ। ଯେଉଁମାନଙ୍କର ବୈବାହିକ ଜୀବନ ଅଶାନ୍ତିପୂର୍ଣ୍ଣ ରହୁଥିଲା, ସେମାନଙ୍କୁ ଏହି ବର୍ଷରେ ଶାନ୍ତି ପ୍ରାପ୍ତ ହେବ। ବୈବାହିକ ଜୀବନ ମଧୁରମୟ ହେବା ସହ ନିଜର ଜୀବନସାଥୀଙ୍କ ଠାରୁ ମଧ୍ୟ ବଡ଼ ଧନଲାଭ ହେବ। ସନ୍ତାନ ଓ ସନ୍ତତିଙ୍କ ଠାରୁ ସୁଖ ପ୍ରାପ୍ତ ହେବ। 2024 ବର୍ଷରେ ନୂଆ ନୂଆ ସମ୍ପର୍କ ସ୍ଥାପନା କରିବେ, ଯାହା ଆଗାମୀ ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭ ସାବ୍ୟସ୍ତ ହେବ। ଏହା ସହ ଯେଉଁମାନେ ପ୍ରେମ ଜୀବନକୁ ବୈବାହିକ ଜୀବନରେ ବଦଳାଇବା ପାଇଁ ଚାହୁଁଥାନ୍ତି, ଏମାନଙ୍କୁ ଭାଗ୍ୟର ଯଥେଷ୍ଟ ସାଥ ମଧ୍ୟ ମିଳିବ। ହଁ, କେତେକ ପରିସ୍ଥିତିରେ ଆପଣଙ୍କୁ ଚୁନୌତିର ସାମ୍ନା କରିବା ପାଇଁ ପଡ଼ିପାରେ, କିନ୍ତୁ ଏହା ଏକ ସୁସ୍ଥ ଓ ସୁନ୍ଦରମୟ ଜୀବନ ବ୍ୟତୀତ କରିବାରେ ସହାୟକ ନିଶ୍ଚୟ ହେବ। ବନ୍ଧୁମାନେ, ନିଶ୍ଚିତ ଭାବରେ ଏହି ବର୍ଷଟି ଅର୍ଥାତ୍ 2024 ବର୍ଷଟି ପୂର୍ବ ବର୍ଷ ଅପେକ୍ଷା ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ଏଣୁ ସକାରାତ୍ମକ ଚିନ୍ତାଧାରା ସହ ଆଗକୁ ବଢ଼ନ୍ତୁ। ଦେଖିବେ, ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଏକ ସଫଳତାର ଦିନ ହେବ। ତେବେ ବନ୍ଧୁମାନେ, ଏହା ଥିଲା 2024 ବର୍ଷର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିବା ସହ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ନିଶ୍ଚୟ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।